ଭୁବନେଶ୍ୱର 1 ନମ୍ବର ହାଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଭୁବନେଶ୍ୱରରେ ସ୍ଥିତି କ'ଣ? କାରଣ ହାଟ ବଜାରରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଏମ୍ସି ହାଟଗୁଡ଼ିକ ବିକେନ୍ଦ୍ରୀକରଣ କଲା, ଅର୍ଥାତ୍ ଖୋଲା ଜାଗାକୁ ହାଟଗୁଡ଼ିକ ନିଆଗଲା ଯେପରି ଭାବରେ ଭିଡ଼ ନ ହେବ। ତେବେ ଏହି ପଦକ୍ଷେପ ପରେ ବର୍ତ୍ତମାନ ସ୍ଥିତି କ'ଣ? ଭିଡ଼ ସେୟା ରହୁଛି, ଲୋକମାନେ ତଥାପି ମାନୁନାହାନ୍ତି।
ଦେଖନ୍ତୁ ଉଦିତ, ଆପଣଙ୍କୁ କହିପାରିବି, ଆଜିଠୁ ଠିକ୍ 5 ଦିନ ତଳେ ବିଏମ୍ସି ଏହି ନିଷ୍ପତ୍ତି ଗ୍ରହଣ କରିଥିଲା ଯେ ଖୁବ୍ ଶୀଘ୍ର ରାଜଧାନୀରେ ବିଏମ୍ସି ଅଧୀନରେ ଥିବା 10ଟି ବଡ଼ ପ୍ରମୁଖ ହାଟକୁ ବିକେନ୍ଦ୍ରୀକରଣ କରାଯିବ ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜୋନ୍ରେ ଯେଉଁ ଜେଡିସି ମାନେ ରହିଛନ୍ତି, ସେ ଜେଡିସି ମାନେ ସ୍ଥାନ ଚିହ୍ନଟ କରିଥିଲେ, ସ୍ଥାନ ନିରୂପଣ କରିଥିଲେ। ବିଭିନ୍ନ ଖୋଲା ସ୍ଥାନ କୁହନ୍ତୁ, ସ୍କୁଲର ଖେଳ ପଡ଼ିଆ କଥା କୁହନ୍ତୁ, ସେସବୁ ଜାଗା ଚିହ୍ନଟ ହୋଇଥିଲା, ଯେଉଁ ସବୁ ଜାଗାରେ କି ଗତ ବର୍ଷ ମଧ୍ୟ ଯେତେବେଳେ କରୋନା ସ୍ଥିତି ଭୟାବହ ରୂପ ଗ୍ରହଣ କରିଥିଲା, ସେ ସମୟରେ ମଧ୍ୟ ପାଖାପାଖି 5 ମାସ ସେଇ ସବୁ ସ୍ଥାନ ଗୁଡ଼ିକରେ ହାଟ ଲାଗୁଥିଲା। ଏବଂ ଆଜି ମଧ୍ୟ ଆପଣଙ୍କୁ କହିପାରିବି, ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଥିବା 1 ନମ୍ବର ହାଟରେ ପାଖରେ ଯେଉଁ ମଦର ପବ୍ଲିକ ସ୍କୁଲ ଗ୍ରାଉଣ୍ଡରେ ରହିଛୁ, ଯେଉଁ ଗ୍ରାଉଣ୍ଡରେ କି ଆପଣଙ୍କୁ ଦେଖେଇବାକୁ ଚାହିଁବି, ବିକେନ୍ଦ୍ରୀକରଣ କଥା ବିଏମ୍ସି 5 ଦିନ ତଳେ ନିଷ୍ପତ୍ତି ନେଇଥିଲା ଏବଂ ଆସନ୍ତାକାଲିଠାରୁ ସେଇ ବିକେନ୍ଦ୍ରୀକରଣର ଯେଉଁ ପ୍ରୋସେସ୍ ରହିଛି, ହାଟକୁ ସ୍ଥାନାନ୍ତର କରିବାର ଯେଉଁ କାର୍ଯ୍ୟ ରହିଛି, ତାହା ଧୀରେ ଧୀରେ ଆରମ୍ଭ କରାଯାଇଛି। ପ୍ରଥମେ ଗତକାଲି 4 ନମ୍ବର ହାଟରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ଆଜି ଆପଣ ଏବେ ଦେଖିପାରୁଥିବେ, 1 ନମ୍ବର ହାଟକୁ ସ୍ଥାନାନ୍ତରିତ କରିବା ପାଇଁ, ଅର୍ଥାତ୍ ବିକେନ୍ଦ୍ରୀକରଣ କରିବା ପାଇଁ କିଛି ବ୍ୟବସାୟୀଙ୍କୁ ଉଠାଇ ଏଠାରେ ଆଣି ବସେଇବା ପାଇଁ ଭୁବନେଶ୍ୱରରେ ଥିବା ମଦର ପବ୍ଲିକ ସ୍କୁଲ ଗ୍ରାଉଣ୍ଡରେ ଆପଣ ଦେଖୁଥିବେ ବର୍ତ୍ତମାନ ହାଟ ବନ୍ଧା ଚାଲିଛି, ଅର୍ଥାତ୍ ବାଉଁଶ ଲଗାଯାଇ ଆପଣଙ୍କୁ କହିପାରିବି, କୃତ୍ରିମ ହାଟ କଥା କହିପାରିବେ, କିଛି ନିର୍ଦ୍ଦିଷ୍ଟ ଦିନ ପାଇଁ ଏଠାରେ ହାଟ କାର୍ଯ୍ୟ ଚାଲିଛି। ଯେତେବେଳେ ଏ କାର୍ଯ୍ୟ ପ୍ରୋସିଜିଅର ସମାପନ ହେବ, ତାପରେ ପରେ 1 ନମ୍ବର ହାଟକୁ ଏଠାକୁ ସ୍ଥାନାନ୍ତରଣ କରାଯିବ। ସେଇଭଳି ଡମଣା ହାଟ କଥା କହିପାରିବେ, ପଳାଶୁଣି ହାଟ କଥା କହିପାରିବେ ବା ଶିରିପୁର ହାଟ କଥା କହିପାରିବେ, ସେସବୁ ହାଟ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କିଛି କିଛି ଜାଗା ଚିହ୍ନଟ ହୋଇଛି, ଯେଉଁ ଜାଗାରେ କି କିଛି ପ୍ରମୁଖ ବ୍ୟବସାୟୀ ବସିବେ, ଯେଉଁ ସ୍ଥାନକୁ କି ଲୋକମାନେ ଆସିବେ, ଯେଉଁ ସ୍ଥାନ ଏଭଳି ସ୍ଥାନ ଚିହ୍ନଟ କରାଯାଇଛି ଯେଉଁ ସ୍ଥାନରେ କି ସ୍ପେସ୍ ଅଧିକ ରହିଛି। ତେଣୁ ଲୋକଙ୍କର ଭିଡ଼ ଯଦି ଏକା ସାଙ୍ଗରେ ହେଉଛି ହାଟ ବଜାର ଗୁଡ଼ିକରେ, ତେବେ ତାହାକୁ ନିୟନ୍ତ୍ରଣ କରିହେବ ଏବଂ କେଉଁଭଳି ଭାବରେ ସାମାଜିକ ଦୂରତ୍ୱ ବଜାୟ ରଖିହେବ, ସେ ନେଇ ବିଏମ୍ସି ତରଫରୁ ଯେହେତୁ ଏଥର କରୋନାର ଭୟାବହତା ଅଧିକ ରହିଛି, ଖୁବ୍ କମ୍ ଦିନରେ ସଂକ୍ରମଣ ସଂଖ୍ୟା ଅଧିକ ରହିଛି, ତେଣୁ ଚଳିତ ଥର ଖୋଲା ଆକାଶ ତଳେ ହାଟ ରହୁନି, ସିଧାସଳଖ ଟେଣ୍ଟ କରାଯାଉଛି, ଯେଉଁ ଟେଣ୍ଟରେ କି ବିଏମ୍ସି ତରଫରୁ ଆପଣଙ୍କୁ କହିପାରିବି ବିଭିନ୍ନ ଦୋକାନଠୁ ଗ୍ରାହକମାନଙ୍କର ଛିଡ଼ା ହେବାର ଯେଉଁ ସ୍ଥାନ ରହିଛି ତାହାକୁ ବିଏମ୍ସି ଧାର୍ଯ୍ୟ କରିଛି। ସେଠି ରାଉଣ୍ଡିଂ ସ୍କୋୟାର ବୁଲାଯିବ ଏବଂ ତା ମଧ୍ୟରେ ଆସି ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନେ ପନିପରିବା, ଯାହା ତାଙ୍କର ଆବଶ୍ୟକୀୟ ଜିନିଷ ରହିଛି, ମାଛ କଥା କହିପାରିବି, ଯାହା ସେମାନଙ୍କର ନିତ୍ୟ ଆବଶ୍ୟକୀୟ ଜିନିଷ ରହିଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି, ସେସବୁ ଜିନିଷକୁ ସେମାନେ କିଣିପାରିବେ। ପ୍ରୋସେସ୍ ଗତକାଲିଠାରୁ ଆରମ୍ଭ ହୋଇଛି। ପ୍ରଥମେ 4 ନମ୍ବର ହାଟରୁ ଏ ପ୍ରୋସେସ୍ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଆପଣଙ୍କୁ କହିପାରିବି, ଜେଡିସି ମାନଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ଯାହା ସେମାନେ ସୂଚନା ଦେଉଥିଲେ, ପାଖାପାଖି ଆଉ 4ରୁ 5 ଦିନ ସମୟ ଲାଗିବ ଏବଂ ସେଇ 5 ଦିନ ସମୟ ମଧ୍ୟରେ ରାଜଧାନୀରେ ଯେଉଁ ପ୍ରମୁଖ ହାଟ ଗୁଡ଼ିକ ରହିଛି, ସେ ହାଟ ବଜାରରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁକା ବିଭିନ୍ନ ସ୍ଥାନରେ ବିକେନ୍ଦ୍ରୀକରଣ ପ୍ରକ୍ରିୟା ଯେଉଁ ସ୍ଥାନାନ୍ତରଣ ଚାଲିଛି ଏବଂ ଯେଉଁ ବିଏମ୍ସି ତରଫରୁ କାର୍ଯ୍ୟ ଚାଲିଛି ହାଟର, ସେଇ ହାଟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ତାପରେ ପରେ ବିଭିନ୍ନ ସ୍ଥାନରେ ଏଇସବୁ ସ୍ଥାନ ଗୁଡ଼ିକରେ ଲୋକମାନେ ହାଟର ସମସ୍ତ ସୁବିଧା ପାଇପାରିବେ। ଯେହେତୁ ଆସନ୍ତାକାଲି ସଟ୍ଡାଉନ୍ ରହିଛି ଏବଂ ସେଇ ସଟ୍ଡାଉନ୍ ସମୟରେ ହିଁ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ତାପରେ ପରେ ଲୋକମାନେ ଆଉ ହାଟ ବଜାରରେ ଭିଡ଼ ନ ଲଗାଇ ସିଧାସଳଖ ଯେଉଁ ସବୁ ସ୍ଥାନ ବିଏମ୍ସି ନିରୂପଣ କରିଛି ସେଇ ସ୍ଥାନରୁ ଆସି ନିଜ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ।
ଓକେ, ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ ଭୁବନେଶ୍ୱରରେ ବିଏମ୍ସି ତରଫରୁ ହାଟଗୁଡ଼ିକରେ ଭିଡ଼ ଏଡ଼ାଇବା ପାଇଁ କିଭଳି ବ୍ୟବସ୍ଥା କରାଯାଉଛି।